ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏକ ସୁନ୍ଦର ରଚନା ଆମ ବିଦ୍ୟାଳୟ ଉପରେ, ଚାଲନ୍ତୁ ଜାଣିବା। ଉପକ୍ରମ। ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀମାନଙ୍କର ମନ୍ଦିର। ଆମ ବିଦ୍ୟାଳୟ ମୋର ବହୁତ ପ୍ରିୟ। ସେଠାକାର ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗସାଥି ଏମାନେ ମଧ୍ୟ ବହୁତ ପ୍ରିୟ। ଆମ ବିଦ୍ୟାଳୟର ନାମ ଗୋପାଳନାଥ ଉଚ୍ଚ ବିଦ୍ୟାଳୟ। ଜଣେ ଛାତ୍ର ବିଦ୍ୟାଳୟରୁ ହିଁ ସବୁକିଛି ଶିକ୍ଷା ଲାଭ କରିଥାଏ। ତାର ଶିକ୍ଷାର ପ୍ରଥମ ପାହାଚ ସେ ସେଇଠୁ ହିଁ ଗଢ଼ିଥାଏ, ଚଢ଼ିଥାଏ। ବର୍ଣ୍ଣନା। ଆମ ବିଦ୍ୟାଳୟଟି ଅତି ସୁନ୍ଦର। ଏହା ଏକ ବହୁତ ବଡ଼ ଅଞ୍ଚଳରେ ନିର୍ମିତ। ଆମ ବିଦ୍ୟାଳୟରେ 20 ଶ୍ରେଣୀ କକ୍ଷ ଅଛି। ଏହା ଛଡ଼ା 7ଟି ଲାଇବ୍ରେରୀ ଓ ପ୍ରତ୍ୟେକ ଶ୍ରେଣୀ ପିଲାମାନଙ୍କ ପାଇଁ ଅଲଗା ଅଲଗା ଲାଇବ୍ରେରୀ ରହିଛି। ଆମେ ପ୍ରାର୍ଥନା କରିବା ପାଇଁ ଏକ ବିରାଟ ମଞ୍ଚ ରହିଛି। ଗୋଟିଏ କମନ୍ ରୁମ୍ ଏବଂ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ଅଛି। ଆମେ ଶ୍ରେଣୀ କକ୍ଷରେ ପାଠ ପଢ଼ିବା ସମୟରେ ଠିକ୍ଠାକ୍ ଆଲୋକ ଏବଂ ଫ୍ରେଶ୍ ପବନ ପାଉ, ଯେଉଁଥିପାଇଁ ପାଠ ପଢ଼ିବାରେ ଖୁବ୍ ମନ ଲାଗି ରହିଥାଏ। ଆମ ବିଦ୍ୟାଳୟରେ 500 ପିଲା ପାଠ ପଢ଼ନ୍ତି। ସେଠାରେ ହଷ୍ଟେଲର ସୁବିଧା ନାହିଁ। ଆମ ବିଦ୍ୟାଳୟରେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏଠାକାର ଅଧିକାଂଶ ପିଲା ଭଲ ପାଠ ପଢ଼ିଥାନ୍ତି। ପ୍ରତ୍ୟେକ ଶ୍ରେଣୀରେ 40ରୁ 50 ପିଲା ଅଛନ୍ତି। ଆମ ବିଦ୍ୟାଳୟର ପ୍ରଥମରୁ ଦଶମ ଯାଏଁ ପିଲା ପାଠ ପଢ଼ନ୍ତି। ବିଦ୍ୟାଳୟ ଆରମ୍ଭର ସମୟ 10ଟା, ଛୁଟିର ସମୟ 4ଟା। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ବହୁତ ଭଲ। ଆମ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀ ପାଇଁ ଏକ ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି। ଆମେ ମୁଖ୍ୟତଃ ତିନୋଟି ଭାଷା ଜ୍ଞାନ, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ ଇତ୍ୟାଦି ପଢ଼ୁ। ଏହା ବ୍ୟତୀତ ବିଭିନ୍ନ ସାଧାରଣ ଜ୍ଞାନ, ପ୍ରବନ୍ଧ, ବକ୍ତୃତା ଇତ୍ୟାଦି ପଢ଼ାଯାଏ। ଆମ ବିଦ୍ୟାଳୟରେ ଶନିବାର ଦିନ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଯଥା ଖେଳ, ନୃତ୍ୟ, ଡ୍ରାମା, ସଙ୍ଗୀତ ଇତ୍ୟାଦି ହୁଏ। ପ୍ରତି ମାସ ପରୀକ୍ଷା କରାଯାଇ ପିଲାମାନଙ୍କ ପାଠପଢ଼ାକୁ ଆହୁରି ଆହୁରି ସୁଦୃଢ଼ କରାଯାଏ। ଶନିବାର ସନ୍ଧ୍ୟାରେ ପ୍ରତି ପିଲା ଶାରୀରିକ ବ୍ୟାୟାମ ଇତ୍ୟାଦି କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ଆମ ବିଦ୍ୟାଳୟରେ ଜଣେ କ୍ରୀଡ଼ା ଶିକ୍ଷକ, ନୃତ୍ୟ ଶିକ୍ଷକ ମଧ୍ୟ ଅଛନ୍ତି। ଆମ ବିଦ୍ୟାଳୟର ଲାଇବ୍ରେରୀରେ ବିଭିନ୍ନ ଦରକାରୀ ପୁସ୍ତକମାନ ମିଳିଯାଇଥାଏ। ଆମେ ଲାଇବ୍ରେରୀରେ ବିଭିନ୍ନ ବହି, ଖବରକାଗଜ, ମାଗାଜିନ୍ ଇତ୍ୟାଦି ପଢ଼ିଥାଉ। ଆମ ବିଦ୍ୟାଳୟରେ ବିଭିନ୍ନ ଭଲ ବିଜ୍ଞାନ କ୍ଲବ୍ ଅଛି। ରାଜ୍ୟସ୍ତରୀୟ ଏବଂ ଦେଶସ୍ତରୀୟ ପ୍ରତିଯୋଗିତାରେ ପିଲାମାନେ ମଧ୍ୟ ଆମ ବିଦ୍ୟାଳୟରୁ ଭାଗ ନେଇଥାନ୍ତି। ସବୁ ଜାତୀୟ ଦିବସ ଆମ ବିଦ୍ୟାଳୟରେ ପାଳନ କରାଯାଏ। ବିଦ୍ୟାଳୟ ପରିସର ମଧ୍ୟରେ ସବୁ ପିଲା ଭାଇ ଭଉଣୀ ଏବଂ ଗୁରୁଜୀ ଗୁରୁମା ଆମର ବାପା ମା' ପରି ଚଳନ୍ତି। କୌଣସି ପିଲା ଭୁଲ କଲେ ତାକୁ ମାଡ଼ ନ ମାରି ସେ ଭଲ କଥା କହି ବୁଝାଇ ଦିଅନ୍ତି। ଆମର ଗୁରୁଜୀ ଗୁରୁମା ମାନେ ଖୁବ୍ ସ୍ନେହ ଆଦର କରନ୍ତି ଆଉ ସହଜ ଉପାୟରେ ପାଠ ପଢ଼ାନ୍ତି। ଆମ ବିଦ୍ୟାଳୟର ପିଲାମାନେ ଏଇଠି ପଢ଼ି ବହୁତ ବଡ଼ ହୋଇଗଲେଣି। ସେଇଟା ହିଁ ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବ। ଆମର ଗୁରୁଜୀ ଗୁରୁମା ମାନେ ଆମକୁ ବିଭିନ୍ନ ଉପଦେଶ ବାଣୀ ଦିଅନ୍ତି। ଜୀବନରେ ସଫଳ ହେବାକୁ ପରାମର୍ଶ ଦିଅନ୍ତି। ସତ୍ୟ ବଚନ କହିବା ଶିଖାନ୍ତି। କାହାରି ପ୍ରତି ମନ୍ଦ ଉଦ୍ଦେଶ୍ୟ ନ ରଖିବାକୁ ବାର୍ତ୍ତା ଦିଅନ୍ତି। ଆମ ଭବିଷ୍ୟତ ଆଲୋକମୟ ହେଉ ବୋଲି ଚାହାନ୍ତି। ଶେଷ କଥା, ବିଦ୍ୟାଳୟ ହେଉଛି ଆମର ଦ୍ୱିତୀୟ ଘର। ଘରେ ବାପା ମା, ଭାଇ ଭଉଣୀଙ୍କ ପରି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗସାଥିମାନେ ବହୁତ ଭଲ ଲାଗିଥାନ୍ତି। ବିଦ୍ୟାଳୟରୁ ଆମେ ଭଲ ପାଠ ପଢ଼ି ଶିଖିବା ସହ ଅନ୍ୟ କେତେକ ଗୁଣାବଳୀ ଶିକ୍ଷା ଲାଭ କରିଥାଉ। ତେଣୁ ଜଣେ ଜୀବନରେ ଯେତେ ଉଚ୍ଚରେ ରହିଲେ ମଧ୍ୟ ନିଜ ଶିକ୍ଷାର ପ୍ରଥମ ପାହାଚ ବିଦ୍ୟାଳୟକୁ ଭୁଲିଯିବା ଉଚିତ ନୁହେଁ। ତେଣୁ ଆମ ବିଦ୍ୟାଳୟ ପାଇଁ ଗର୍ବ କରୁଛି। ଆମ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।